ଉଚ୍ଚଶିକ୍ଷା ଲାଭ ପରେ ଭଲ ଚାକିରିଟିଏ କରି ମୋଟା ଦରମା ପାଇ ପରିବାରକୁ ଖୁସିରେ ରଖିବା ପାଇଁ ଆଶା ରଖିଥାନ୍ତି ଆଜିର ଯୁବ ସମାଜ। କିନ୍ତୁ ଉଚ୍ଚଶିକ୍ଷା ଲାଭ କରି ଚାକିରି ପଛରେ ଗୋଡ଼ାଇବା ତ ଦୂର, ବରଂ ଭଲ ଚାକିରି ବିନା ମଧ୍ୟ ଅନ୍ୟର ଗୁଲାମ ଖଟି ଦରମା ବିନା ତାଠାରୁ ଅଧିକ ରୋଜଗାର କରିବାରେ ସକ୍ଷମ ହୋଇ ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି ଜଣେ ଯୁବ ଇଞ୍ଜିନିୟର। ଆଉ IT sector ଭଳି ଚାକିରିରୁ ପାଦରେ ଏଡ଼ାଇ ଦେଇ ଏବେ ଜଣେ ସଫଳ ଚାଷୀ ସାଜିଛନ୍ତି ସେ। ନିଜର ସଉକ ଆଉ ଏକାଗ୍ରତା ତାଙ୍କର ଜୀବନର ମୋଡ଼ ବଦଳାଇ ଦେଇଛି। ପାଠ ପଢ଼ି ଚାକିରି ନୁହେଁ, ବରଂ କିଛି ଭିନ୍ନ କରିବାର ପ୍ରୟାସ କରି ନିଜର ପାଉଥିବା ଦରମାଠାରୁ ମଧ୍ୟ ଅଧିକ ରୋଜଗାର କରିବାରେ ସଫଳ ହୋଇପାରିଛନ୍ତି। ଦିନେ ନିଜ ପେଟ ପାଟଣା ପାଇଁ ଚାକିରି କରୁଥିବା ଏ ଯୁବକ ଜଣକ ଏବେ ନିଜ ସହ ଆହୁରି ଅନେକ ପେଟ ପୋଷିବାରେ ମଧ୍ୟ ସଫଳ ହୋଇଛନ୍ତି। ସେ ହେଉଛନ୍ତି ବାରିପଦା ସହରର ବାଘରା ରୋଡ ବାସିନ୍ଦା ସୌମ୍ୟଶଶୀ ପଟ୍ଟନାୟକ। ସୌମ୍ୟ ପାଠ ପଢ଼ି ଚେନ୍ନାଇ ଓ ବାଙ୍ଗାଲୋରରେ IT କମ୍ପାନୀରେ ଭଲ ଦରମାରେ ଚାକିରି କରୁଥିଲେ। କିଛିଦିନ ଚାକିରି କରିବା ପରେ ମନ ଲାଗିଲା ନାହିଁ, ଚାକିରି ଛାଡ଼ି ଫେରିଆସିଲେ ବାରିପଦା। ପିଲାଟି ଦିନରୁ ଆକ୍ୱାରିୟମରେ ରଙ୍ଗୀନ ମାଛ ରଖିବାର ସଉକ ଥିଲା ତାଙ୍କର। ନିଜ ଘରେ ଆକ୍ୱାରିୟମରେ ରଙ୍ଗୀନ ମାଛ ରଖିବାର ସଉକ ତାଙ୍କୁ କରିଦେଲା ରଙ୍ଗୀନ ମାଛର ଜଣେ ସଫଳ ଚାଷୀ। ଜିଲ୍ଲା ମତ୍ସ୍ୟ ବିଭାଗର ସହାୟତା ନେଇ 2020ରେ ଆରମ୍ଭ କଲେ ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ରଙ୍ଗୀନ ମାଛ ଫାର୍ମିଂ। ନିଜ ସଞ୍ଚିତ କିଛି ଅର୍ଥ ସହ ବ୍ୟାଙ୍କରୁ କିଛି ଋଣ ନେଇ ଏବେ ସେ ଜଣେ ସଫଳ ଚାଷୀ। ନିଜର ମାତ୍ର 2000 ବର୍ଗଫୁଟ ଜାଗାରେ 19 ପ୍ରକାର ରଙ୍ଗୀନ ମାଛ ଚାଷ କରୁଛନ୍ତି ସୌମ୍ୟ। ନିଜେ ଏହି ମାଛର ଫାର୍ମିଂ କରିବା ସହିତ ମିଶନ ଶକ୍ତିର ମାଆମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ ହେବାର ନୂଆ ବାଟ ଦେଖାଉଛନ୍ତି ସୌମ୍ୟ। ରାଜ୍ୟ ସରକାରଙ୍କ ଜୀବନ ଜୀବିକା ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସୌମ୍ୟଙ୍କଠାରୁ ତାଲିମ ଏବଂ ପ୍ରେରଣା ପାଇ ଏବେ ରଙ୍ଗୀନ ମାଛ ଚାଷ ଆରମ୍ଭ କରିଛନ୍ତି। ଘର ପରିବାର କଥା ବୁଝିବା ସହିତ ଘରେ ରହି ସେମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି।
ବର୍ତ୍ତମାନ ତ ସାର୍ କହିବାକୁ ଗଲେ ଆଗେ ଆମର SHG, ଆମେ SHGରେ ଥିଲୁ। SHGରେ ରହିଲା ପରେ ଆମେ ଖାଲି ଲୋନ୍ ନେଉଥିଲୁ ଆଉ ଲୋନ୍ ଖାଲି ବ୍ୟାଙ୍କରେ ରିପେମେଣ୍ଟ କରୁଥିଲୁ, ଆମେ ଆଉ କିଛି କରୁନଥିଲୁ। ତ ଏଇଟା ଆମେ OLM, ଯେତେବେଳେ ଆମେ OLMରୁ ଜାଣିଲୁ ଯେ ଏଇଟା ଗୋଟେ ସ୍କିମ୍ ଭଲ ଆସିଛି, ତ ସେଇଥିପାଇଁ ଆମ SHGଟା କରିବା ପାଇଁ ଇଚ୍ଛା ପ୍ରକାଶ କଲୁ। ତାପରେ ଇଚ୍ଛା ପ୍ରକାଶ କଲା ପରେ ସୌମ୍ୟ ସାର୍ଙ୍କୁ ଦିନେ ବ୍ଲକକୁ ଡାକିଥିଲେ। ବ୍ଲକର ଡାକିଲା ପରେ ଡିଟେଲ୍ସ ସିଏ ଆମକୁ ସବୁ ବତେଇ ଦେଇଥିଲେ। ସେଇଥିପାଇଁ ଆମର ସବୁ SHG member କରିବା ପାଇଁ ଇଚ୍ଛୁକ ଥିଲେ।
ସାର୍ ଦେଖନ୍ତୁ, ଏ ଚାଷର କୌଣସି କମ୍ପିଟିସନ୍ ନାହିଁ। ତେଣୁକି ଆମେ ଯେହେତୁ ସ୍ତ୍ରୀ ଲୋକ ବାହାରକୁ କୌଣସି ଆଡ଼େ ଯାଇକି ଚାକିରି କରିପାରିବୁନି କି କାମ କରିପାରିବୁନି, ତ ଏଇ ଚାଷଟା କଲେ ଆମେ ନିଜେ ଘର ଦ୍ୱାର ଛୁଆ ପିଲା ସମସ୍ତଙ୍କୁ ଦେଖି ଆମେ ଏଇ ଚାଷ ମଧ୍ୟ କରିପାରିବୁ ଘରେ ରହିକି। ତେଣୁକି ଆମ SHG ମା' ମାନେ କି ଆମେ ସ୍ଥିର କଲୁ ଯେ ଏଇ ଚାଷରେ ଆମେ ନିହାତି ଲାଭବାନ ହେଇପାରିବୁ।
ନିଜ ଅଦମ୍ୟ ଇଚ୍ଛାଶକ୍ତି ସହ ଚେଷ୍ଟା ଥିଲେ ସବୁ ଅସୁବିଧା ଭିତରେ ବି ଜଣେ ଏଭଳି ଅଣପାରମ୍ପରିକ ଉପାୟରେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇ ପାରିବ ବୋଲି କହିଛନ୍ତି ସୌମ୍ୟଶଶୀ।
ଦେଖନ୍ତୁ, ମୁଁ ଏ ଚାଷରେ ମୁଁ ହବି ହିସାବରେ ପଶିଥିଲି। ମୋର ନିଜର ଏକ୍ୱାରିୟମ୍ ଥିଲା, ତ ମୁଁ କିଛି ଘରେ ଟ୍ୟାଙ୍କ ବନେଇକି ମୁଁ ମୋ ନିଜେ ଚାଷ କରୁଥିଲି। ଦେନ୍ ତାପରେ ମୁଁ ଫିସରୀ ଅଫିସକୁ ଗଲି। ଫିସରୀ ଅଫିସ୍ ବାଲା ସେମାନେ ମୋତେ ଗାଇଡ଼ କଲେ, ଆପଣ କାହିଁକି ଚାଷ କରୁନାହାନ୍ତି ୟା ବିଷୟରେ। ତ ମୁଁ ମୋର ଟ୍ୟାଙ୍କ ଆଉ ସବୁ କିଛି ଫିସରୀ ଅଫିସ୍ ଗଲା ପରେ ହିଁ ବନେଇଲି। ସେମାନେ ମୋତେ ଗାଇଡ଼ କଲେ ପ୍ରପର୍ କେମିତିଆ ବନେଇବାର ଅଛି, କେମିତିଆ ନାହିଁ, ସେମାନେ ପୁରା ଗାଇଡ଼ କଲେ। ଦେନ୍ ମୁଁ ବ୍ୟାଙ୍କସକୁ ଗଲି। ବ୍ୟାଙ୍କସରେ ସେମାନେ ମୋର ପ୍ରୋଜେକ୍ଟଟାକୁ ଫାଇନାନ୍ସ କଲେ ଦେଇକି ଏଟାରେ ଏବେ ଷ୍ଟାର୍ଟ ହେଇଛି। ବାର୍ଷିକ ସେମିତିଆ ତ ମୁଁ କହିପାରିବିନି, କାହିଁକିନା ଏବେ ମୋର ଗୋଟେ ବର୍ଷ ହେଲା ଆରମ୍ଭ ଜଷ୍ଟ ହେଇଛି ଆଉ ଏବେ ଅନଇଭେନ୍ ଅଛି, ଯେହେତୁ ମାନେ ନୂଆ ଷ୍ଟାର୍ଟ କରିଛୁ। ତ ପାଖାପାଖି 30,000 ମୋର ଏବେ ମନ୍ଥଲି ଇନକମ୍ ମାନେ କଣ୍ଟିନ୍ୟୁଅସଲି ଚାଲିଛି। ଆଉ ଏବେ ଚାଷୀ ସେମିତିଆ ବେନିଫିଟ୍ କହିବା ପାଇଁ ଗଲେ 6 ଜଣ ଚାଷୀ ଟୋଟାଲ୍ ବାହାରିଛନ୍ତି ଆମର। 3 ଜଣ ମହିଳା ବାହାରିଛନ୍ତି, ମହିଳା ଚାଷୀ ବାହାରିଛନ୍ତି, ଆଉ 3 ଜଣ ପୁରୁଷ ଚାଷୀ, ଯେଉଁମାନେ ଇଣ୍ଡିଭିଜୁଆଲ୍ ସେମାନେ ନିଜେ କରୁଛନ୍ତି। ମୁଁ କହିବି ଏ ଚାଷ ଗୋଟେ ମାନେ ବହୁତ ମାନେ ଲାଭଦାୟକ ଚାଷ। ଏଟାରେ କମ୍ପିଟିସନ୍ ଏବେ ବହୁତ କମ୍ ଅଛି, ମାର୍କେଟ ପୁରା ଓପନ୍ ଅଛି। ଚାହିଁଲେ ସେମାନେ ଆସିକି ଫିସରୀ ତରଫରୁ ସେମାନେ ତାଙ୍କ ବେନିଫିଟ୍ ନେଇକି ସେମାନେ ଏ ଚାଷ କରିପାରିବେ ଆଉ ନିଜେ ସ୍ୱାବଲମ୍ବୀ ହେଇପାରିବେ, ନିଜେ ତାଙ୍କ ଗୋଡ଼ରେ ଛିଡ଼ା ହେଇପାରିବେ। ଏଟାରେ କୁଆଡ଼େ କିଛି ଯିବାର ନାହିଁ, କିଛି କରିବାର ନାହିଁ, ନିଜେ ଏଇଠି ରହିକି ନିଜେ ଚାଷ କରିପାରିବେ।
ଉଚ୍ଚ ଶିକ୍ଷାର ଅର୍ଥ ଯେ କେବଳ ଚାକିରି ପାଇଁ ନୁହେଁ, ବରଂ ଶିକ୍ଷା ଦ୍ୱାରା ମଣିଷର ଜ୍ଞାନ ଉଦୟ ହୁଏ ଆଉ ଏହାର ସଦୁପଯୋଗ କରିପାରିଲେ ଜଣେ ସଫଳତାର ଉଚ୍ଚ ସୋପାନ ଚଢ଼ି ନିଜ ଲକ୍ଷ୍ୟ ହାସଲ କରିପାରେ, ସେ କଥାକୁ ପ୍ରମାଣିତ କରିଛନ୍ତି ସୌମ୍ୟ। ତାଙ୍କର ସଫଳତାର କାହାଣୀ ଆଜିର ଯୁବ ସମାଜ ପାଇଁ ନିଶ୍ଚିନ୍ତ ଭାବେ ଆଗ୍ରହର ଖୋରାକ ଯୋଗାଇ ପାରିବ, ସେଥିରେ ସନ୍ଦେହ ନାହିଁ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, First news.